ଟାଇମ୍ ଆସି ହେଲାଣି ଗୋଟେ। ଆଜି ସାଙ୍ଗମାନେ ଦେହ ମୋର ସୁସ୍ଥ ଅଛି, କିନ୍ତୁ ମନ କିଛି ଭଲ ନାହିଁ। କ'ଣ ପାଇଁ ମନ ଭଲ ନାହିଁ, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଆଗେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ତ ବାପାଙ୍କର ମାନେ ଆଣ୍ଠୁ ଫୁଲିଛି, ଆଣ୍ଠୁ ଫୁଲିଛି, ଏତେ ମାନେ ଫୁଲିଛି ଯେ ବାପା ଚାଲି ପାରୁନାହାନ୍ତି କି ମାନେ ଠିଆ ହେଇପାରୁନାହାନ୍ତି, ବାଇକ୍ରେ ବି ବସିକି ଆସିପାରିବେନି। ତ ଏମିତି ଫୋନ୍ ଆସିଲା। ତ ଦେଖାଯାଉ ଆଗକୁ କ'ଣ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମନଟା ସାଙ୍ଗମାନେ କିଛି ଭଲ ଲାଗୁନି, ତ ଫୋନ୍ ଆସିଲା ଯୋଗୁଁ ଫୋନ୍ ମନଟା କିଛି ଭଲ ଲାଗୁନି। ତାପରେ ଭାଇ ଯାଇଛନ୍ତି ବେପାର ଆଡ଼େ, ସେ ବି ପଳେଇ ଯାଇଛନ୍ତି, କେହି ନାହାନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଯଦି କେଉଁ ମେଡ଼ିକାଲକୁ ବାପାଙ୍କୁ ନିଆଯିବ ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମୁଁ ସେୟାର ଆପଣମାନଙ୍କୁ କରିବି। ତ ବାଇକ୍ରେ ବସିକି ଆସିବେ, ଆସିପାରିବେନି ବାଇକ୍ରେ। ମୁଁ କହିଲି ବାଇକ୍ରେ ବସିକି ପଳେଇ ଆସ, ନାହିଁ କଲେ। ବାଇକ୍ରେ ଏତେ ମାନେ ଜୋରରେ ଗୋଡ଼ ଆଣ୍ଠୁଟା ଫୁଲିଛି, ବାଇକ୍ରେ ବି ବସିକି ଆସି ହେବନି ବି, ଚାଲି ପାରୁନାହାନ୍ତି କିଛି ନାହିଁ। ତ ଯାହା ଉଠେଇକି ଟେକିକିରି ଆଣିକିରି ବା ଚାରି ଚକିଆରେ ବସେଇକି ଯାହା ମେଡ଼ିକାଲ ଆଣିବେ। ତ ଏମିତି ଖବର ଆସିଲା ତ ମନଟା କିଛି ସେମାନେ ଭଲ ଲାଗୁନି, ଭିଡ଼ିଓ ବନେଇବା ପାଇଁ କିଛି ଆଜି ଇଚ୍ଛା ମୁଡ଼ ହିଁ ନାହିଁ। ତ ଏମିତି ଆଉ ଯଦି ଖବର ପଳେଇ ଆସିଲା ସକାଳୁ ସକାଳୁ, ମନଟା କିଛି ହିଁ ଭଲ ଲାଗେନି ସାଙ୍ଗମାନେ। ତ ହଉ, ଆପଣମାନେ ସେମିତି ଦେଖନ୍ତୁ। ଆମର ଦର୍ଶକମାନେ ଏଇନେ ବେଳା ଖରାପରେ ଚାଲିଛି, ଭଲ କିଛି ନାହିଁ। ମାନେ ଯେଉଁ ଡାଳ ଧରି ପକାଉଛୁ ସେଇ ଡାଳ ମାନେ ଭାଙ୍ଗି ଯାଉଛି। ମାନେ କିଛି ଗୋଟେ ମାନେ ଯେଉଁ କାମଟାକୁ ଆମେ ଭାବୁଛୁ କିଛି କରିବୁ ବୋଲି, ଏ କାମଟା କିଛି ଆମର ହେଇପାରୁନି। ତ ସେଇ ଜାଗାରେ ହିଁ ଅଟକି ଯାଉଛି। ତ ଗୋଟେ ଭାବିଲେ ଆଉ ଗୋଟେ କିଛି ହେଇଯାଉଛି। ବେଳା ତ ଖରାପ ପଇଲେ ତ ସବୁ କିଛି ହେଉଛି ଆମର, ଆଉ କ'ଣ କରିବୁ। କାଲିଠୁ ବି ଭାଇଙ୍କୁ ଫୋନ୍ କରିଥିଲେ, କାରଣ ମୁଇଁ ଜାଣିନି। କାଲି ଫୋନ୍ ଭାଇଙ୍କୁ କରିଥିଲେ ଯେ ସେ କ'ଣ କରିଛନ୍ତି, ତାଙ୍କର ମନେ ନାହିଁ, ମନେ ନାହିଁ, ସେ ମୋତେ ଆଉ କହିନାହାନ୍ତି। ତ ଆଜି ସକାଳୁ ସକାଳୁ ପୁଣି ଆଉ ଥରେ ଫୋନ୍ ଆସିଲା। ଫୋନ୍ ଆସିଲା ଯୋଗୁଁ ମୁଁ ଜାଣିଲି। ତ ତାପରେ ଏପଟେ ସାଙ୍ଗମାନେ ବର୍ଷା ତ ହେଉଛି, ବର୍ଷା ତ ଛାଡ଼ିନି। ତ ହଉ, ଦେଖାଯାଉ ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ, ଆଜିର ଭିଡ଼ିଓଟା ଆଉ କ'ଣ ବନେଇବି, ଆଉ ତ କିଛି ମୁଡ଼ ହିଁ ଭଲ ନାହିଁ, ଭଲ ଲାଗୁନି ଆଜି କିଛି। ତ ହଉ, ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ତାପରେ ଭାଇଙ୍କର ବି ଡ୍ୟୁଟି ନାହିଁ, ଡ୍ୟୁଟି ବନ୍ଦ ଅଛି। ଆଉ ଆପଣମାନେ ତ ଜାଣିପାରିଥିବେ, ଓଦା ଚୁଲି, କାଠ ଓଦା, ତାପରେ ଓଦା ଚୁଲି, ତାପରେ ଏଭଳିକା ଏଇ ଯେଉଁ ବରା ଇଟଲି ଘୁଗୁନି ତ କରିହେବନି। ଏମିତି ବର୍ଷା ପାଗରେ କରିହେବ କି? ତ କରିହେବନି। ତ ଆଉ ଆମେ ତ ନିଜେ ରୋଷେଇ ଗଣ୍ଡେ କରିକି ସାମାନ୍ୟ ଖାଇପାରୁନୁ ପେଟକୁ, ମାନେ ଏତେ ଓଦା କାଠ ଯୋଗୁଁ ଚୁଲି ବି ଓଦା, ଚୁଲି ଭିତରେ ବି ପାଣି ପଶିଯାଉଛି। ସବୁ ଏପଟେ ଦେଖନ୍ତୁ, ତାଟିଆ ଏଇନା ସବୁ ପତେଇ ଦେଇଛୁ, ମାନେ ଗଳୁଛି ବୋଲି। ଏପଟେ ଦେଖନ୍ତୁ, ସବୁ ଚାରିପାଖ ଯାକ କିନ୍ତୁ ଓଦା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ଆସିକି ହେଲାଣି 11:35 ବର୍ତ୍ତମାନ। ତ ରାତି 12ଟାରୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି ହେଲା। ତ ସକାଳୁ ଲୋକମାନେ କାମଧନ୍ଦାକୁ ବର୍ଷା ଛାଡ଼ିଲେ ବାହାରି ଯିବେ କ'ଣ? ଏମିତିଆ ବର୍ଷାରେ କେଉଁ ମାନେ ବାହାରକୁ ଯେଉଁମାନେ କାମ କରି ଯାଉଛନ୍ତି, କୌଣସି ଲୋକ ବି ଯାଇପାରିବେନି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି ଆଉ କେତେ ଜୋରରେ ବର୍ଷା। ବର୍ଷା ଯୋଗୁଁ ଆମର ବି ଡ୍ୟୁଟି ଯେଉଁ ବରା ପକୁଡ଼ି ବି ବନ୍ଦ ହେଇଛି, ମାନେ ଯାଇପାରୁନାହାନ୍ତି ବର୍ଷା ଯୋଗୁଁ। କ'ଣ ଖାଇବୁ, କ'ଣ ପିଇବୁ ଏମିତି ବର୍ଷାରେ, ଆଉ କ'ଣ କରିବୁ ସାଙ୍ଗମାନେ? ବର୍ଷା ଟୋଟାଲ୍ ଛାଡ଼ିବାର ତ ନାଁ ନେଉନି। ଏଗୁଡ଼ା ସବୁ ଦେଖନ୍ତୁ, ପାଣି କେମିତି ଜୋର ହେଉଛି ହେଲା। ଦେଖନ୍ତୁ ମୋ ହାତରେ କେମିତି ପାଣି ଲାଗିଛି ହେଲା। ଏଗୁଡ଼ା ସବୁ କେମିତି ଜୋର ହେଇକିନା ଦେଖନ୍ତୁ, ପାଣି ଥପ ଥପ ଏଇଠି ଦେଖନ୍ତୁ ପଡ଼ୁଛି କେମିତି। ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ ଏ ପାଣି ହେଲା, ଏଗୁଡ଼ା ସବୁ କାନ୍ଥି ବି କେତେବେଳେ ମାଡ଼ି ଗଲେ ମରିଯିବୁ ଆମେ, କହିହେବନି ଏମିତି କିଛି। ଦେଖନ୍ତୁ ଏଠି ଏଡ଼େ କଂସା ପତା ହେଇଛି, କିନ୍ତୁ ପାଣି ଥପ ଥପ ହେଇନା ପଡ଼ୁଛି। ଆଠେ ଗୋଟେ କଡ଼େଇ ପତା ହେଇଛି, ଏଠି ବସିଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ଏଠି କେମିତି ସବୁ ପାଣି ପଡ଼ୁଛି। ତ ଏଠି ଦେଖନ୍ତୁ ପାଣି ହେଇଛି, ଗ୍ରାଇଣ୍ଡର ଜାରେ ସବୁ ଏମିତି ପତା ହେଇଛି ଆଉ ପାଣି ପଡ଼ୁଛି। ତ ଓଦା କାଠ, ଓଦା ଚୁଲି, ଦେଖନ୍ତୁ ପାଣି ହେଇଛି। ଏରା ପାଣି ସବୁ ଏଇନେ ବର୍ତ୍ତମାନ ପାଣି ମୁଁ ସାଙ୍ଗେ ସାଙ୍ଗେ ଛେଦେଇଛି, ଆଉ କମ୍ ପାଣି ଅଛି। ଆଉ ଏପଟୁ ସବୁ ପାଣି ଆସୁଛି, ଦେଖନ୍ତୁ ଏପଟୁ ଦେଖନ୍ତୁ ପାଣି ଆସୁଛି। ଘର ଠୋ ପାଖ ଚାରି ପାଖ ଯାକ ପାଣି, ବିଲମାଳରେ ପାଣି ସବୁ ଫୁଲ ହେଇଗଲାଣି। ଖାଉଛନ୍ତି ଶାଗ ଆଉ ପଖାଳ, ଆଳୁ ଭଜା। ତ ଆଉ କ'ଣ କରିବା ସାଙ୍ଗମାନେ? ଏପଟେ ଦେଖନ୍ତୁ, ବ୍ଲାଉଜ ବର୍ତ୍ତମାନ ସିଲେଇ କାଜ ବଟମ କରୁଥିଲି, ତ ଉଠିକି ଗଲି। ତ ଏଠି କଇଁଚି ଥୁଆ ହେଇଛି।
ସୂତା ଛୁଞ୍ଚି ସୂତା ଗଳେଇବା ପାଇଁ ମୋତେ ଟିକେ ଆଖିଟା ସାଙ୍ଗମାନେ, ମୋର ଆଖି ଖରାପ ଥିଲା, ଆପଣମାନଙ୍କୁ ଆଉ କହିନି, ସେୟାର କରିନି ବ୍ଲଗ୍ରେ। ତ ମାନେ ଝାଲମିଆ ଟିକେ ଦେଖାଯାଉଛି। ସେଇ ଗଳେଇଲା ବେଳକୁ ସୂତାରେ ବହୁତ କଷ୍ଟ ହିଁ ଗଳୁଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଫଟାଫଟ କାଜ କରିସାରିଲିଣି, ଖାଲି ବଟମ ଲଗେଇବାଟା ବାକି ଅଛି। କାଜ କରିଦେଇଛି, ଏପଟେ ଖାଲି ବଟମ ଲଗେଇବି। ବଟମ ଦୁଇଟା ଲଗେଇ ଦେଇଛି କ'ଣ ଦେଖନ୍ତୁ, ଏଇଟା ଗୋଟେ ଲଗେଇଛି, ତାପରେ ଇଏ ଗୋଟେ, ଦୁଇଟା ଲଗେଇଛି, ଆହୁରି ଦୁଇଟା ଲଗେଇ, ତିନିଟା ଲଗେଇବି, ପାଞ୍ଚଟା ଲାଗିବ ନା। ତ ଶାଗ ଦେଖନ୍ତୁ, ପଖାଳ ଭାତ ଶାଗରେ ବହୁତ ଥାଏ ମଜା। ଦେଖନ୍ତୁ, ଖରଡ଼ା ଖଟା, ଆମ୍ବୁଲ ଖଟା, ପିଆଜ ରସ, ପିଆଜ ତ ନାହିଁ, ରସୁଣ ଦଳିବି ସାଙ୍ଗମାନେ। ଆଜି ତ ହେଉଛି ସୋମବାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।